ଟିକେ ଆପଣ ପରିଚୟ।
ନମସ୍କାର, ମୋ ନାଁ ପ୍ରକ୍ସିମା ପରିଡ଼ା। ମୁଁ ନାବାର୍ଡ଼ର ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମ୍ୟାନେଜର, କଟକ ଜିଲ୍ଲା ପାଇଁ। ଯେମିତିକି ଆପଣ ଜାଣିଥିବେ, ନାବାର୍ଡ଼ ହେଉଛି National Bank for Agriculture and Rural Development, ମାନେ ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ। ତ ରୁରାଲ ଇଣ୍ଡିଆର ଡେଭଲପମେଣ୍ଟ ପାଇଁ ନାବାର୍ଡ଼ର ବିଭିନ୍ନ ସ୍କିମ୍ସ, ପ୍ରୋଗ୍ରାମ୍ସ ରହିଛି। ତା ଭିତରୁ ଏଇଟା ଗୋଟେ ଲାଇଭଲିହୁଡ୍ ପ୍ରୋଗ୍ରାମ, ଯେଉଁଟାକୁ ଆମେ କହୁଛୁ ମାଇକ୍ରୋ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ୟାର ଲକ୍ଷ୍ୟ ହେଲା, ଏଥିରେ ଆମେ SHG ଆଉ JLGର ମେମ୍ବର୍ସ ମହିଳାମାନଙ୍କୁ ଆମେ ବିଭିନ୍ନ ତାଲିମ ଦେଉ, ଯେଉଁଥିରେ କି ସେମାନେ ଉପାର୍ଜନକ୍ଷମ ହେଇପାରିବେ। ତ ଏଇ ଯେଉଁ 14 ଦିନିଆ ପ୍ରୋଗ୍ରାମଟା ଥିଲା, ଏଥିରେ ଆମେ କଏର କ୍ରାଫ୍ଟସ୍, ମାନେ ନଡ଼ିଆ କତାର ବିଭିନ୍ନ ସାମଗ୍ରୀ ଆମେ ତାଙ୍କୁ ତାଲିମ ଦେଇଥିଲୁ। ତ ଏଇଟା ହେଉଛି ଯେମିତିକି ସେମାନେ ଡୋର୍ ମ୍ୟାଟ୍, ପାପୋଛ ତିଆରି କରିଛନ୍ତି, ନଡ଼ିଆ କତାରେ ରସି ତିଆରି କରିଛନ୍ତି, ବିଭିନ୍ନ ଡେକୋରେଟିଭ୍ ଆଇଟମ୍ସ କରିଛନ୍ତି, ଫୁଲ ଗଛ ହଉ କି ଜିରାଫ, ଜେବ୍ରା, ଏସବୁ ବିଭିନ୍ନ ଟଏଜ୍ ତିଆରି କରିଛନ୍ତି।
ଯଥା?
ତ ବହୁତ ଖୁସି ଲାଗିଲା ଯେ ଖୁବ୍ କମ୍ ସମୟରେ ମା ମାନେ ତାଲିମଟା ଯେଉଁ ଶିଖିପାରିଛନ୍ତି। ଯେଉଁ ଆମର ମାଷ୍ଟର ଟ୍ରେନର ମମତା ଦିଦି ଥିଲେ, ସିଏ ବହୁତ ଜଣେ ଚର୍ଚ୍ଚିତ ଚେହେରା। ସିଏ ତାଙ୍କର ନିଜର ମାନେ ସଂଘର୍ଷର କାହାଣୀ ବି ବହୁତ ଇନ୍ସପିରେସନାଲ। ସିଏ ଜଣେ ମାନେ ସଫଳ ଉଦ୍ୟୋଗୀ କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ତ ମୁଁ ବି କାଷ୍ଟ NGOକୁ ବି ନିଜର ମାନେ ଧନ୍ୟବାଦ ଜଣେଇବି ଯେ ଯେଉଁ ଏରିଆରେ କିଛି କେବେ ଲାଇଭଲିହୁଡ଼ ପ୍ରୋଗ୍ରାମ କି ପ୍ରମୋସନାଲ ଆକ୍ଟିଭିଟି ହେଇନଥିଲା, ମୁଁ ସୁଧୀର ବାବୁଙ୍କ ସହିତ ଡିସ୍କସନ୍ କରିଥିଲି କି ଏରିଆରେ କିଛି ଗୋଟେ କରିବା ଯେଉଁଠି ନିଡ୍ ବେସ୍ଡ ଆମେ ପ୍ରୋଗ୍ରାମ। ନାବାର୍ଡ଼ ସବୁବେଳେ ନିଡ୍ ବେସ୍ଡ ପ୍ରୋଗ୍ରାମ କରେ ଯେ ଯେଉଁଠିକି ଆମେ କିଛି ନଥିବ ଆମେ କରିବୁ, ଆଉ ପାଇଲଟ ବେସିସ୍ରେ ପ୍ରୋଜେକ୍ଟ ହେଲା ପରେ ସେଇଟା ଅନ୍ୟ ମାନେ ଦୂର ଜାଗାକୁ ରେପ୍ଲିକେଟ୍ ହେବ। ଯେମିତି SHG movement ବି ଭାରତବର୍ଷରେ ପ୍ରଥମେ ନାବାର୍ଡ଼ ଆଣିଥିଲା, ସେମିତି ଏଇ ଏରିଆରେ ଏଇଟା ଯେମିତି ପ୍ରଥମ ପ୍ରମୋସନାଲ ପ୍ରୋଗ୍ରାମ, ଲାଇଭଲିହୁଡ଼ ପ୍ରୋଗ୍ରାମ ହେଲା। ଆଉ ମୋର ଆଶା ଯେ ମା ମାନେ ଯେଉଁ ଶିଖିଛନ୍ତି 14 ଦିନରେ ଏଇ ଜିନିଷ ଗୁଡ଼ା, ତାକୁ ଆଗକୁ ଚାଲୁ ରଖିବେ। ଆଉ ବାକି ମାର୍କେଟିଂର ଦାୟିତ୍ୱ ନାବାର୍ଡ଼ ଆଗକୁ ନେଇଛି। ଅର୍ମାସର ଆମ ଗହଣରେ ବି ଅଛନ୍ତି। ଆମ ଡିଷ୍ଟ୍ରିକ୍ଟ ଲେବୁଲର ଲାଇଜନିଂ ନାବାର୍ଡ଼ ରଖେ। ବିଭିନ୍ନ ମେଳା, ଏକ୍ଜିବିସନରେ ଆମେ ମାନେ ଷ୍ଟଲ୍ ସ୍ପନ୍ସର କରୁ। ଇଭିନ୍ ରାଜ୍ୟ ବାହାରକୁ ଆଉ ଜିଲ୍ଲା ସ୍ତରୀୟ ପଲ୍ଲିଶ୍ରୀ ମେଳା, ଏସବୁ ରାଜ୍ୟ ବାହାରର ବଡ଼ ବଡ଼ ମାନେ ଏକ୍ଜିବିସନ୍, ସୁରଜକୁଣ୍ଡ ହେଲା କି ମହାଲକ୍ଷ୍ମୀ ସରସ ହେଲା, ଗୋଆ ଫେଷ୍ଟିଭାଲ ହେଲା, ଆମେ ସେଥିରେ ବି SHG, JLG, ଆର୍ଟିସାନ୍ସ, ୱିଭର୍ସକୁ ନାବାର୍ଡ଼ ଡେପ୍ୟୁଟ୍ କରେ ତାଙ୍କ।
ମୁଁ ପୀୟୁଷ ମିଶ୍ର, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 8। କାଷ୍ଟ ଆଉ ନାବାର୍ଡ଼ ଏଇ ଯେଉଁ କାର୍ଯ୍ୟକ୍ରମ କରିଥିଲେ ଏଇ ଅଞ୍ଚଳରେ, ଏଇଟା ଆମ ଅଞ୍ଚଳର ଗୋଟେ ପ୍ରଥମ ଏଣ୍ଟ୍ରି ପଏଣ୍ଟ କହିହେବ, କଣ୍ଟାପଡ଼ା ବ୍ଲକର ପ୍ରଥମ ଗାଁ। ତ ଏଇଟା ଗୋଟେ ବହୁତ ଖୁସିର ଜିନିଷ ଯେ ଏତେ ମହିଳାମାନେ ମିଶିକି 15 ଦିନ ଭିତରେ ଏତେ ବଢ଼ିଆ କାମ କରିଛନ୍ତି। ଆମେ ଦେଖିପାରୁଛୁ ଯେ କେତେ ଫିନିସିଂ ଅଛି କାମର, ସେଇଟା ଗୋଟେ ବହୁତ ଭଲ ଜିନିଷ। ଆମେ ଚେଷ୍ଟା କରିବା ଯେ ମହିଳାମାନଙ୍କର ଏଇ ଯେଉଁ ଉତ୍ପାଦିତ ସାମଗ୍ରୀ ଅଛି, ଏହାର ମାର୍କେଟିଂ କେମିତି ହେବ, ଏଥିପାଇଁ କି ନାବାର୍ଡ଼ ଆଉ ଅନ୍ୟ ସଂସ୍ଥାମାନେ କେମିତି ସହଯୋଗ କରିକି ଏଇଟା କରାଇବେ ଆଉ ଏ ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରାଇବେ। ଆଜି ମହିଳା ଦିବସର ଯେଉଁ ପାଳନ କରୁଛେ ଆମେ, 2 ଦିନ ପରେ ବିଲେଟେଡ଼ ମହିଳା ଦିବସ ପାଳନ କରୁଛେ। ଏଥିରେ ସମସ୍ତ ଆମର ଯେଉଁ ମାତୃଶକ୍ତି ଅଛି, ସେଥିରେ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଉ ମୁଁ ଭାବୁଛି ଯେ ଏଇ ମହିଳାମାନେ ନିଶ୍ଚୟ ଓଡ଼ିଶାକୁ ଆଗକୁ ନେବାରେ ସହାୟକ ହେବେ।
ମୋ ନାଁ ସୁଧୀର କୁମାର ରାଉତ। ଆମର ସାମାଜିକ ସଂଗଠନ କାଷ୍ଟର ମୁଁ ହେଉଛି ସାଧାରଣ ସମ୍ପାଦକ, ଜେନେରାଲ ସେକ୍ରେଟାରୀ। ଆମେ ଫେବୃଆରୀ 22 ତାରିଖ ଦିନ ଆମର ଗୋପାଳପୁର ସାଇଲୋ, ଗୋପାଳପୁର ଗାଁର ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ଅଧୀନରେ ଥିବା ଆମର ଏଇ ଗାଁରେ SHG ପାଖାପାଖି 30 ଜଣ ମାଆମାନଙ୍କୁ ନେଇକରି ଆମେ ନାବାର୍ଡ଼ର ସହାୟତାରେ କାଷ୍ଟ ଆରମ୍ଭ କରିଥିଲା coir rope making, mat finishing, weaving, ଅର୍ଥାତ୍ ଆପଣମାନଙ୍କର ନଡ଼ିଆ କତା ରସି, ପାପୋଛ ଏଗୁଡ଼ାକ ଆରମ୍ଭ କରିଥିଲୁ। ସେଇଟା 22 ତାରିଖ ଦିନ ଉଦ୍ଘାଟନ ହେଇଥିଲା ଏବଂ ଆଜି ଦୀର୍ଘ 14 ବା ପାଖାପାଖି 15 ଦିନ ପରେ ଆଜି ତାର ଉଦଯାପନୀ ଉତ୍ସବ। ତେଣୁ ସେଇ ଉଦଯାପନୀ ଉତ୍ସବରେ ଯେଉଁ ମାଆମାନେ ଆମର ଶିଖିକିରି ସେମାନେ ଟ୍ରେଣ୍ଡ ହେଲେ, ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ଆମେ ପ୍ରଦାନ କଲୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଆଶା ରଖୁଛୁ ସେଇ ମାଆମାନେ ଆଗକୁ ଆସି ସ୍ୱାବଲମ୍ବୀ ହୋଇପାରିବେ ଏବଂ ତାଙ୍କ ପାଇଁ ଯାହା ସହଯୋଗ କରାଯାଇପାରିବ ନାବାର୍ଡ଼, ଆମର DIC, district industry centre ଏବଂ ଆପଣଙ୍କର ଲୋକାଲ ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ବି ଆସିଥିଲେ ଏବଂ ଜିଲ୍ଲା ପରିଷଦ ଭାଇ ବି ଆସିଥିଲେ, ସମସ୍ତଙ୍କ ସହଯୋଗରେ ସେମାନଙ୍କୁ କେମିତି ଗୋଟେ ଟ୍ରେନିଂ ସେଣ୍ଟର କରାଯାଇପାରିବ, ସେଇଟା ଆମର ହିଁ ଲକ୍ଷ୍ୟ।
ମୋ ନାଁ ମମତା ପତି। ମୁଁ ବଳେଇଶ ମୌଜା ଗୋବିନ୍ଦପୁରରୁ ଆସିଅଛି। ନମସ୍କାର। ମୁଁ ଗୋପାଳପୁର ଗାଁରେ 30 ଜଣ ମହିଳାଙ୍କୁ ନେଇକି କାଷ୍ଟ NGO ତରଫରୁ ନାବାର୍ଡ଼ର ପ୍ରୋଗ୍ରାମ କତା କାମ, କତା ମ୍ୟାଟ୍, କତା ରସି, କତା ନଡ଼ିଆ ଘର ସଜେଇବା ସାମଗ୍ରୀ କରିଅଛି। କିନ୍ତୁ 15 14 ଦିନ ଭିତରେ ଏଇ କାର୍ଯ୍ୟକ୍ରମ ସମାପ୍ତ କରିଅଛି। ଏଇ ମହିଳାମାନେ ପୁରା ବହୁତ ଖୁସି ଅଛନ୍ତି, ଆତ୍ମନିର୍ଭରଶୀଳ। ଏଇ 15 ଦିନ କାମ ଶିଖିକିନି ଆତ୍ମନିର୍ଭରଶୀଳ ହେଇକି ପୁରା ଭଲ କାମ କରିଛନ୍ତି। ଫିନିସିଂ କାମ ଭଲ କାମ କରିଅଛନ୍ତି। ନିଜ ଗୋଡ଼ରେ ନିଜେ ଠିଆ ହେଇକି କିଛି ପଇସା ରୋଜଗାରର କ୍ଷମ ହେଇପାରିଛନ୍ତି।